ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 448କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ମଣିଷ ଘର, ବସ୍ତ୍ର ଏପରିକି ସମ୍ବନ୍ଧ ମଧ୍ୟ ବଦଳାଇଥାଏ, ତଥାପି ଦୁଃଖ ରହିଥାଏ, କାରଣ ସେ ନିଜର ସ୍ୱଭାବ ବଦଳାଇ ନଥାଏ। ଆପଣ ତର୍କ ଦ୍ୱାରା କାହାକୁ ସାହାଯ୍ୟ କରିପାରିବେ ନାହିଁ। ଆପଣ ଯେତେ ଶାନ୍ତ, ନରମ ଓ ନମ୍ର ହେବେ, ହୁଏତ କାହାକୁ ସାହାଯ୍ୟ କରିପାରିବେ। ନିଜ ଲୋକମାନଙ୍କର ଭୁଲକୁ ଆଜି ହିଁ କ୍ଷମା କରିବାକୁ ଚେଷ୍ଟା କର, କାରଣ ମୁଁ ଶୁଣିଛି ଯେ କାଲିର ସକାଳ ସମସ୍ତଙ୍କ ଭାଗ୍ୟରେ ନଥାଏ। ବେଳ ଥାଉ ଉପାୟ ନ କଲେ ଜୀବନଟା ଶୂନ୍ୟ ମରୁଭୂମି ପାଲଟିଯାଏ, କାରଣ ସୁଯୋଗ ଜୀବନରେ ଥରେ ହିଁ ଆସିଥାଏ। ମହତ୍ କର୍ମର ମାର୍ଗ ଯଦି ହୁଏ କୌଶଳ ବୃଦ୍ଧି ଚକ୍ରାନ୍ତ, ସିଦ୍ଧିପ୍ରାପ୍ତ ଫଳ ହୋଇପାରେ ମିଷ୍ଟ, ସିଦ୍ଧି କିନ୍ତୁ ଅପବିତ୍ର। ମଣିଷ ସେତେବେଳେ ଖରାପ ହେବାକୁ ବାଧ୍ୟ ହୋଇଥାଏ, ଯେତେବେଳେ ଲୋକେ ତାଙ୍କର ଭଲ ପଣିଆର ଲାଭ ଉଠାଇଥାନ୍ତି। ମନ କାହାର ଭାଙ୍ଗିଦେଲେ ଚଳିବ, ହେଲେ କେବେ କାହାର ବିଶ୍ୱାସ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ମନ ଥରେ ଭାଙ୍ଗିଗଲେ ପୁଣି ଯୋଡ଼ି ହୋଇଯିବ, ହେଲେ ବିଶ୍ୱାସ ଥରେ ଭାଙ୍ଗିଗଲେ ମରିବା ଯାଏଁ ଆଉ ଯୋଡ଼ି ହେବ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କଳିଯୁଗରେ ମଣିଷ ଲବିଷ୍ଟ ହୋଇଯିବେ, ଦରକାର ପଡ଼ିଲେ ଗୋଡ଼ ତଳେ ପଡ଼ିଯିବେ, କିନ୍ତୁ ଯେତେବେଳେ ଆବଶ୍ୟକ ନ ରହିବ ତୁମକୁ ଅନରିକଗ୍ନାଇଜେବଲ୍ ପରି କରିଦେବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।